ରାଜ୍ୟରେ ଗମ୍ଭୀର ହେଉଛି କୋଭିଡ ସ୍ଥିତି। ଆକ୍ରାନ୍ତଙ୍କ ସଂଖ୍ୟା 28,000 ପାର କରିଥିବା ବେଳେ କିଲର ଭାଇରସ ନେଲାଣି 154 ମୁଣ୍ଡ। କେବଳ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ପ୍ରାୟ 50% ଆକ୍ରାନ୍ତ। ଏହା ଭିତରେ ଆରୋଗ୍ୟ ସଂଖ୍ୟା ଆଣିଛି ଏକମାତ୍ର ଆଶ୍ୱସ୍ତି। ଯଦିଓ କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଛି, ତେବେ ଟିକା କେବେ ଆସିବ ତାହା ଜଣାପଡ଼ିନାହିଁ। କିନ୍ତୁ ଦିନକୁ ଦିନ ସଫଳ ଔଷଧ ଆକ୍ରାନ୍ତଙ୍କୁ ଆଶୁ ଉପଶମ ଦେଉଛି।
ରାଜ୍ୟରେ କୋରୋନା ଗ୍ରାଫର ଉର୍ଦ୍ଧ୍ୱଗତି। ରାଜ୍ୟର ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେବାଠାରୁ ଆକ୍ରାନ୍ତଙ୍କ ସଂଖ୍ୟା 100 ଛୁଇଁବାକୁ ଲାଗିଯାଇଥିଲା 40 ଦିନ, 1000 ପାଇଁ 64 ଦିନ। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଗତ 7 ଦିନ ଭିତରେ ଚିହ୍ନଟ ହେଲେଣି ପ୍ରାୟ 9500 ଆକ୍ରାନ୍ତ। ଆଉ ଗତ ସପ୍ତାହକ ଭିତରେ କିଲର ଭାଇରସ ନେଇଛି 54 ଜଣଙ୍କ ଜୀବନ। ଏବେ ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 28,107 ଥିବା ବେଳେ ଗଞ୍ଜାମ ଓ ଖୋର୍ଦ୍ଧାରୁ ଅଛନ୍ତି ପ୍ରାୟ 50%, ଅର୍ଥାତ୍ 13,073। ଗଞ୍ଜାମରେ 9501 ଓ ଖୋର୍ଦ୍ଧାରେ 3572। ମୋଟ ମୃତକ 154 ଜଣଙ୍କ ଭିତରୁ କେବଳ ଗଞ୍ଜାମର 85 ଆଉ ଖୋର୍ଦ୍ଧାରୁ 19। ଗତ ସପ୍ତାହକରେ ଚିହ୍ନଟ 9500 ପଜିଟିଭଙ୍କ ଭିତରୁ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରୁ ପ୍ରାୟ 5000 ଆକ୍ରାନ୍ତ ବାହାରିଛନ୍ତି। ଏହି ଦୁଇ ଜିଲ୍ଲା ବାଦ କଟକ, ଯାଜପୁର, ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲା ମଧ୍ୟରେ ଚାଲିଛି ପ୍ରତିଯୋଗିତା। ତେବେ ବିଗତ 7 ଦିନରେ 3156 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହେବା ଗୋଷ୍ଠୀ ସଂକ୍ରମଣର ପୂର୍ବାଭାସ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ନିଶ୍ଚିତ ଭାବରେ ଗଞ୍ଜାମ ପରିସ୍ଥିତି ଦିଗରେ ଭୁବନେଶ୍ୱର ମୁହାଁଉଛି, ଯଦି ଆମ୍ଭେମାନେ ଏବେ ଉଚିତ ପଦକ୍ଷେପ ନ ନେବା। ଧୀରେ ଧୀରେ ଆମମାନେ ଭୁବନେଶ୍ୱରରେ ମଧ୍ୟ ଗୋଷ୍ଠୀ ସଂକ୍ରମଣ ଓ କମ୍ୟୁନିଟି ସ୍ପ୍ରେଡର ଯଥେଷ୍ଟ ସୂଚନା ଏବେ ମିଳିଅଛି।
ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଯେତିକି ଚିନ୍ତା ବଢୁଛି, ଆରପଟେ ଆରୋଗ୍ୟଙ୍କ ସଂଖ୍ୟାକୁ ନେଇ ମଧ୍ୟ ଆଶ୍ୱସ୍ତି ମିଳୁଛି। ଏପର୍ଯ୍ୟନ୍ତ ରାଜ୍ୟରେ 17,374 ଜଣ ସୁସ୍ଥ ହୋଇଛନ୍ତି। ଏଭଳି ସ୍ଥିତିରେ ରାଜ୍ୟରେ କୋରୋନା ଟିକାର ମାନବ ପରୀକ୍ଷଣ ବି ଆରମ୍ଭ ହୋଇଯାଇଛି। କୋଭିଡ ଆକ୍ରାନ୍ତଙ୍କ ପୂର୍ବରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ରେମଡେସିଭର, ଡେକ୍ସାମେଥାସନ ଭଳି ଔଷଧ ଦିଆଯାଇ ସୁଫଳ ମିଳିଛି। ଏବେ ଆହୁରି ସଫଳ ମେଡିସିନ ଭାବେ ପ୍ରମାଣିତ ହୋଇଛି ଫାଭିପିରାଭିର। ଏହି ମେଡିସିନ ଓଡ଼ିଶାକୁ ଆସିଯାଇଥିବା ବେଳେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ କୋଭିଡ ହସ୍ପିଟାଲ, ହୋମ୍ ଆଇସୋଲେସନରେ ରହୁଥିବା ରୋଗୀଙ୍କୁ ଦିଆଯାଉଛି। ଫାଭିପିରାଭିର ଯଥେଷ୍ଟ ପରିମାଣର ମହଜୁଦ ଥିଲେ ବି ଏହି ମେଡିସିନ ଏପର୍ଯ୍ୟନ୍ତ ରିଟେଲ ମାର୍କେଟକୁ ଛଡ଼ାଯାଇ ନାହିଁ ବୋଲି କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର।
ଏଇ ମେଡିସିନ ମାନଙ୍କର ସ୍ପେସିଫିକେସନ ହେଉଛି ଆପଣଙ୍କର ଦରକାର ଅନୁଯାୟୀ you have to ask the company, company will get it for you. ମାନେ ଏଟା ଆଗୁତୁରା କିନି ଆଣିକି ଷ୍ଟକିଂ କରିକି ଆମେ ରଖୁନୁ।
ସେପଟେ ପରିବର୍ତ୍ତିତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରଣନୀତି ବଦଳାଇବାକୁ ଜିଲ୍ଲାପାଳ ଓ ସିଡିଏମ୍ଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।